ଦୁଆରଶୁଣି ଘାଟିରେ ସପ୍ତାହରେ 2 ଦିନ ହେବ ବ୍ଲାଷ୍ଟିଂ। ଗୁରୁବାର ଓ ଶୁକ୍ରବାର ଅପରାହ୍ନ 1ଟାରୁ 4ଟା ଯାଏଁ ରାସ୍ତା ବନ୍ଦ ରହିବ। ବାଙ୍ଗିରିପୋଷି ଥାନା 49 ନମ୍ବର ଜାତୀୟ ରାଜପଥ ବମ୍ବେ କଲିକତା ରାସ୍ତା ଦୁଆରଶୁଣି ଘାଟି ରାସ୍ତା ସମ୍ପ୍ରସାରଣ ପାଇଁ ପୁଣି ଆରମ୍ଭ ହେବ ପଥର ବ୍ଲାଷ୍ଟିଂ। ସପ୍ତାହର ଗୁରୁବାର ଓ ଶୁକ୍ରବାର 2 ଦିନ ଅପରାହ୍ନ 1ଟାରୁ 4ଟା ପର୍ଯ୍ୟନ୍ତ ଘାଟି ରାସ୍ତାକୁ ଉଭୟ ପଟରୁ ପୋଲିସ, ଏମ୍ଭିଆଇ, ଏନ୍ଏଚ୍ଆଇ କର୍ମଚାରୀଙ୍କ ଦ୍ୱାରା ସତର୍କ ସୂଚନା ଦେଇ ଅବରୋଧ କରାଯିବ ବୋଲି ଜିଲ୍ଲାପାଳ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷରେ ବ୍ଲାଷ୍ଟିଂ ସମୟରେ ବିକଳ୍ପ ରାସ୍ତା ବାଙ୍ଗିରିପୋଷି, କତରା, ଚନ୍ଦନପୁର, ଜୋକା, ଶଙ୍ଖାଭଙ୍ଗା, ବିଶୋଇ ଦେଇ ଛୋଟ ଗାଡ଼ି, ଆମ୍ବୁଲାନ୍ସ ସବୁ ଛଡ଼ାଯିବାର ନିର୍ଦ୍ଦେଶନାମା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।